ନମସ୍କାର, ଆପଣମାନଙ୍କୁ ବର୍ଖମା ପତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 18ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 17 ନମ୍ବର ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆମର ଯାଦୁ ହୋଇଯାଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର କଣ ନଖା ହୋଇଛି, ତାହେଲେ କଣା ନଖା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କଣ ନଖା ହେବାର କ'ଣ ସବୁ କାରଣ ରହିଛି। କଣ ନଖା ହେଇଥାଏ ଗୋଟେ ଫଙ୍ଗସରୁ। ଏଇ ଫଙ୍ଗସଟା ଯେତେବେଳେ ସମ୍ପୂର୍ଣ୍ଣ ନଖରେ କିମ୍ବା ଗୋଡ଼ରେ ବଢ଼ି ବଢ଼ି ଯାଏ, ସେତେବେଳେ ସିଏ ଆମର ମୋଷ୍ଟଲି ବୁଢ଼ା ଆଙ୍ଗୁଠିର ନଖରୁ ଆରମ୍ଭ କରିଥାଏ। ବୁଢ଼ା ଆଙ୍ଗୁଠି ନଖରୁ ଯେତେବେଳେ ଆରମ୍ଭ ହୋଇଥାଏ, ସେଇଟା ଆମ ନଖ ସହିତ ଆମ ନଖ ତଳେ ଥିବା ମାଂସକୁ ମଧ୍ୟ ଆଫେକ୍ଟ କରେ। ଏଇଟା କେତେବେଳେ ହୁଏ? ଯେତେବେଳେ ଆମ ନଖରେ କୌଣସି ପ୍ରକାର ଖଣ୍ଡିଆ କିମ୍ବା ନଖ ଯଦି ଆମର କଟି ଯାଇଛି, ତାହେଲେ ହୁଏ। ତା ସହିତ ଯଦି ଆପଣ ଠିକ୍ ଭାବରେ ନିଜ ଗୋଡ଼ର ଯତ୍ନ ନ ନିଅନ୍ତି, ତାହେଲେ ମଧ୍ୟ ଆମର କଣନଖା ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ କୌଣସି ପ୍ରକାର ସ୍ପୋର୍ଟସ୍ କରନ୍ତି, ତାହେଲେ ସେମାନେ ଯଦି ତାଙ୍କର ଜୋତାକୁ ସଫା ନ ରଖିବେ, ମୋଜାକୁ ସଫା ନ ରଖିବେ, ଜୋତା ଏବଂ ମୋଜାରେ ଯଦି ଝାଳ ରହି ରହି ସେଥିରେ ଇନଫେକ୍ସନ୍ କିମ୍ବା ବ୍ୟାକ୍ଟେରିଆ ତିଆରି ହୋଇଯାଇଥିବ ଏବଂ ସେଇଟା ଆମ ପାଦରେ ଲାଗେ, ସେଇଟା ମଧ୍ୟ ଆମର କଣନଖା ହେବାର ଗୋଟେ ମୁଖ୍ୟ କାରଣ ହେଇଥାଏ। ଏହା ସହିତ ଯଦି ଆମ ଗୋଡ଼ରେ ଟିକେ କଟିଯାଇଛି ଏବଂ ରକ୍ତ ବାହାରୁଛି, କିନ୍ତୁ ଆପଣଙ୍କର ଡାଇବେଟିସ୍ ଅଛି ଏବଂ ସେଇ ଖଣ୍ଡିଆ ଜଲ୍ଦି ଶୁଖୁନାହିଁ, ତାହେଲେ ସେଇ ଖଣ୍ଡିଆ ମଧ୍ୟ ଆମର କଣନଖା ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କୁ ଗୋଟେ ଏମିତି ସମସ୍ୟା ରହିଛି, ଯେଉଁଥିରେ ଆପଣଙ୍କର ବହୁତ ଜୋରରେ ଦେହରୁ ଝାଳ ବାହାରୁଛି, ଯେଉଁଟାକୁ ଆମେ ଇଂଲିଶରେ ହାଇପର ହିଡ୍ରୋସିସ୍ ବୋଲି କହୁଛେ, ତାହେଲେ ସେଇଟା ମଧ୍ୟ ଆପଣଙ୍କର କଣନଖା ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆମ ଆଙ୍ଗୁଠିକୁ କିମ୍ବା ଆମ ଗୋଡ଼ ନଖକୁ ମାଡ଼ ବାଜିଯାଇଛି, ତାହେଲେ ମଧ୍ୟ ଆପଣଙ୍କର କଣନଖା ହେବ। ଏହା ସହିତ ଯଦି ଆପଣଙ୍କ ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହୁଏ, ଆପଣଙ୍କ ପାଦକୁ ଠିକ୍ ଭାବରେ ରକ୍ତ ନ ପହଞ୍ଚୁଛି, ତାହେଲେ ମଧ୍ୟ କଣନଖା ହୋଇଥାଏ। ଏହା ସହିତ ଯେଉଁମାନଙ୍କର ସୋରିଆସିସ୍, ମାନେ ଯେଉଁମାନଙ୍କର ଅଧିକା ମାତ୍ରାରେ ଚର୍ମ ରୋଗ ହେଉଛି ଏବଂ ସେହି ଚର୍ମ ରୋଗ ଆପଣଙ୍କର ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ସ୍ପ୍ରେଡ୍ କରିଯାଉଛି, ତାହେଲେ ସେମାନଙ୍କର ମଧ୍ୟ କଣାନଖା ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମଜୋର ଅଛି, ତାହେଲେ ମଧ୍ୟ ଆପଣଙ୍କର କଣନଖା ଖୁବ୍ ଜଲ୍ଦି ହୋଇଯାଇଥାଏ। ଯେହେତୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମଜୋର ଥିବାରୁ ଆପଣଙ୍କର ଖଣ୍ଡିଆ ଭଲ ଭାବରେ ଜଲ୍ଦି ଶୁଖିପାରିନଥାଏ କିମ୍ବା ଆପଣଙ୍କ ଶରୀରକୁ ଜଲ୍ଦିରୁ ଜଲ୍ଦି ବ୍ୟାକ୍ଟେରିଆ ଆଫେକ୍ଟ କରିଦେଇଥାନ୍ତି, ନହେଲେ ଫଙ୍ଗସ୍ ମାନେ ଆଫେକ୍ଟ କରିଦେଇଥାନ୍ତି, ଯେଉଁପାଇଁକି ଆପଣଙ୍କର କଣନଖା ପରି ସମସ୍ୟା ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ କି କଣନଖା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ୟା ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି କଣନଖା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ହେଲେ ଭୁଲିବେନି। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ନମସ୍କାର।